ବଲାଙ୍ଗୀର କଣ୍ଟାବାଞ୍ଝି ସ୍ଥିତ ଅନ୍ନପୂର୍ଣ୍ଣା ଲଜ୍ରୁ ଟଙ୍କା ଜବତ ହେବା ଘଟଣାରେ କଣ୍ଟାବାଞ୍ଝି ଏସ୍ଡିପିଓଙ୍କ ଅଡୁଆ ବଢ଼ିଛି। ଟଙ୍କା ଜବତ କରି ଖୋଦ୍ ପୁଲିସ ହେରାଫେରି କରିଥିବା ଜଣାପଡ଼ିବା ପରେ ଏବେ ଆକ୍ସନ ମୋଡ୍ରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଇନକ୍ୱାରି ରିପୋର୍ଟ, ଇନକ୍ୱାରି ଚାଲିଛି, ଆପଣ ତ ଜାଣୁଛନ୍ତି। ଇନକ୍ୱାରି ବହୁତ ଶୀଘ୍ର ଫାଇନାଲ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜ୍ ଏ ମିନ୍ ୱାଇଲ୍ ତାଙ୍କର ଯେଉଁ ୱିଡ୍ରଲ୍ କରାହେଇଛି, ତାଙ୍କୁ ହେଡ଼କ୍ୱାର୍ଟରକୁ ଆଟାଚ୍ କରାହେଇଛି ଆଣ୍ଡ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି କି କୌଣସି ବି କ୍ରାଇମ୍ ମ୍ୟାଟରରେ ସେମାନେ ସେ ଡିଲ୍ କରିବେ ନାହିଁ।
ସାର୍, ଏପର୍ଯ୍ୟନ୍ତ ଆପଣ କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ତାଙ୍କର ଏଗେନଷ୍ଟରେ ପାଇଥିବେ ଯେହେତୁ
ଦେଖନ୍ତୁ, ଯେଉଁ ଫାଇନାଲ୍ ଇନକ୍ୱାରି ରିପୋର୍ଟ ଆସିଲା ପରେ ମୁଁ ତା ଉପରେ କମେଣ୍ଟ ଦେବି।
ସାର୍, ଚର୍ଚ୍ଚା ହେଉଛି ଆହୁରି କିଛି ଟଙ୍କା ମାନେ ଅନିୟମିତତା ହେଇଛି ବୋଲିକି।
ଯେଉଁ ଇନକ୍ୱାରି ରିପୋର୍ଟ ଫାଇନାଲ୍ ହେବ, ତା ଭିତରେ ଜଣାପଡ଼ିବ।
ସାର୍, ଏ ଯେଉଁ ଶ୍ରମିକମାନଙ୍କୁ ନେଇକି ମଧ୍ୟ ତଦନ୍ତ ଚାଲିଛି?
ଯେଉଁ ଆମ ପାଖରେ ତଥ୍ୟ ଅଛି, ସବୁ ଆଙ୍ଗେଲରେ ତଦନ୍ତ ଚାଲିଛି।
କିଛିଦିନ ତଳେ ଆମେ ସଭିଏଁ 75ତମ ସ୍ୱାଧୀନତା ଦିବସ ପାଳନ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଶିଳ୍ପ କଳକାରଖାନା ପ୍ରତିଷ୍ଠା ନାହିଁ, ଯାହାଫଳରେ କି ଆମ ଅଞ୍ଚଳର ଲୋକେ କାମଧନ୍ଦା ପାଇପାରୁନାହାନ୍ତି। ଅପରପକ୍ଷରେ ଦିନକୁ ପରିବାର ପ୍ରତିପୋଷଣ କରିବା ପାଇଁ ଚାହିଦା ମୁତାବକ ଖର୍ଚ୍ଚ ବଢ଼ିବାରେ ଲାଗିଛି। ଚାଷ କାମ କରୁଥିବା ଲୋକେ ସଠିକ୍ ସମୟରେ କୃଷି ବିଭାଗ ପକ୍ଷରୁ କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି ବୋଲି ଚାଷ କାର୍ଯ୍ୟ ଛାଡ଼ିବାରେ ଲାଗିଲେଣି। ତେଣୁକରି ପ୍ରତିବର୍ଷ ଓଡ଼ିଶାରୁ ଲକ୍ଷ ଲକ୍ଷ ଲୋକ ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ ଭଳି ଅନ୍ୟ ରାଜ୍ୟଗୁଡ଼ିକୁ ଦାଦନ ଖଟିବାକୁ ଯାଉଛନ୍ତି। ଅନ୍ୟ ରାଜ୍ୟରୁ ଦାଦନ ଶ୍ରମିକଙ୍କୁ ଅଗ୍ରିମ ଟଙ୍କା ଦେଇ କିଣିନେବା ପାଇଁ ସର୍ଦ୍ଦାରମାନେ ବିଡ଼ା ବିଡ଼ା ଟଙ୍କା ଧରି କଣ୍ଟାବାଞ୍ଜିର ଅନ୍ନପୂର୍ଣ୍ଣା ଲଜ୍ରେ ରହିଥିଲେ। ଏ ଖବର ପାଇ ପୋଲିସ ଚଢ଼ାଉ କରି ଟଙ୍କା ଜବତ କରିଥିଲା। ହେଲେ ଜବତ ଟଙ୍କାରୁ କିଛି ଥାନାରେ ଲୁଚାଇ ଦେଇଥିଲେ କଣ୍ଟାବାଞ୍ଜି ଏସ୍ଡିପିଓ ଋଷିକେଶ ମେହେର। ପରେ ସାମ୍ବାଦିକ ସମ୍ମିଳନୀ କରି 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା କହିଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶନ ହେବା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଏସ୍ପି କଣ୍ଟାବାଞ୍ଜି ଥାନାକୁ ଯାଇ ପୁଣି ଥରେ ଟଙ୍କା ଗଣିଥିଲେ। ସେଥିରେ ଥାନାରୁ ପ୍ରାୟ 13 ଲକ୍ଷ ଟଙ୍କା ଅଧିକ ବାହାରିଥିଲା। କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ଚାଲାଖି ଏଥିରେ ଧରାପଡ଼ିଥିଲା। ଅପରପକ୍ଷେ ଏସ୍ଡିପିଓ ମେହେର ଆଜି ପୋଲିସ ମୁଖ୍ୟାଳୟରେ ହାଜିର ହୋଇଛନ୍ତି। ଏ ବିଷୟରେ ତାଙ୍କୁ ପଚାରିବାରୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ।
କରନ୍ତୁ। ଲକ୍ଷ ଲକ୍ଷ ଟଙ୍କା ଯେମିତି ଟ୍ରାଞ୍ଜାକ୍ସନ୍ ହେଉଛି ଲୋକାଲ ଦଲାଲମାନଙ୍କ ଠାରୁ ମିଶିକି।
ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ମୁଁ ଆପଣଙ୍କୁ ସେସବୁ ଇନଫର୍ମେସନ୍ ସେୟାର କରୁଛି।
ଯେ ଆପଣ ଏଇଟା
ପୋଲିସ ଯେହେତୁ ଖବର ପାଇଲା, ପୋଲିସ ସେଇଥିପାଇଁ ହିଁ ତଦନ୍ତ ପରିସରକୁ ଆଣିଲା ଏବଂ ସେଥିପାଇଁ ହିଁ ରେଡ୍ କଲା।
ଡକୁମେଣ୍ଟରେ ଲେଖା ହେଇଥିବ ନା କେନ୍ ରାଜ୍ୟର ଅଛନ୍ତି, ରାଜ୍ୟର ନାଁ କହିପାରିବେ ଆପଣ?
ପୋଲିସ ନିଶ୍ଚୟ।
ରାଜ୍ୟର ନାଁ କାଣା?
ଆଜ୍ଞା?
ତାଙ୍କ ରାଜ୍ୟର ନାଁ କାଣା ଲେଖା ହେଇଥିବ?
ସାର୍, ନୋଟ୍ ବିଡ଼ାରେ କିଛି ହାଇଦ୍ରାବାଦ ବୋଲି ବି ଲେଖା ହେଇଛି। ହାଇଦ୍ରାବାଦରୁ ଟଙ୍କା ଆସିଥିଲା ଆଜ୍ଞା ନୋଟ୍ ବିଡ଼ାରେ।
ସେଇଟା ଆମେ ତଦନ୍ତ କରିବୁ, ତଦନ୍ତ ନିଶ୍ଚୟ କରିବୁ। ତଦନ୍ତର ସମୟ ଅଛି। ତଦନ୍ତ ଯେଉଁ ସବୁ ତାସରେ ଖେଳୁଥିଲେ, ଏଇ ପଇସା ସବୁ ମୋବାଇଲ, 7ଟା ମୋବାଇଲ ସିଜ୍ ହେଇଛି, 4 ପକେଟ ତାସ ଖେଳ ଆଉ ପଇସା 58,52,250 ଟଙ୍କା କହିସାରିଛି। ସେଇଟା ଗୋଟେ ସର୍ବସାଧାରଣ ଲଜ୍ରେ, ଅନ୍ନପୂର୍ଣ୍ଣା ଲଜ୍ରେ ହିଁ ହେଇଥିଲା।
ବଲାଙ୍ଗୀରରୁ ସନୋଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।